ସତସଙ୍ଗ ଭାଗବତ ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ମହଦା ଗ୍ରାମର କାଶୀ ବିଶ୍ୱନାଥ ମହାଦେବ ମନ୍ଦିର ପ୍ରାଙ୍ଗଣରେ 21ତମ ବାର୍ଷିକ ସତସଙ୍ଗ ଭାଗବତ ସଭା ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଭାଗବତ ପ୍ରବଚକ ଶ୍ରୀ ଦୀପ୍ତି ସିଂ ମହୋଦୟ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କ ଭକ୍ତି ଭାବ ବିଷୟରେ ଆଲୋକପାତ କରିଥିଲେ। ପ୍ରବଚକ ଜଗନ୍ନାଥ ମିଶ୍ର ମହୋଦୟ କୃଷ୍ଣ ଲୀଳା ବିଷୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଭାପତି ସନ୍ନ୍ୟାସୀ ଦାସ, ଉପସଭାପତି ପଦ୍ମଲୋଚନ ପଣ୍ଡା, କୋଷାଧ୍ୟକ୍ଷ ଚନ୍ଦ୍ରମଣି ବାଗ ଓ ସନ୍ନ୍ୟାସୀ ଦାସ ଅଛନ୍ତି। ଆମ ଅଞ୍ଚଳର ବଲ୍ଲାବାହାଲ, ଦଲେଇପାଲି, ବାବୁପାଲି, ମହଦା ଗ୍ରାମର ଭକ୍ତବୃନ୍ଦ ଏବଂ ମା ମାଉସୀମାନେ ଭକ୍ତିର ସହିତ ହରିକଥା ଶ୍ରବଣ କରୁଥିଲେ। ସତ୍ସଙ୍ଗ ପରେ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ସତ୍ସଙ୍ଗ ସଭାକୁ ସ୍ୱର୍ଗତ ନକୁଲ ଖମାରୀ ଆଜ୍ଞାଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା।
ମୋର ପରିଚୟ ହେଲା ମୋ ମହଦା ସତ୍ସଙ୍ଗ। ମୁଁ ତ ମହଦାର ଗ୍ରାମବାସୀ ପ୍ରଥମରେ, ଏବଂ ଆମର ଏଠାରେ ଗୋଟେ ସତ୍ସଙ୍ଗ ଚାଲିଛି, ସେଇ ସତ୍ସଙ୍ଗର ମୁଁ ସଭାପତି ଅଛି।
କେତେ ବର୍ଷ ମାନେ?
ଏ ଆମର ସତ୍ସଙ୍ଗଟା ଆଜ ପ୍ରାୟ 20 ବର୍ଷ ଆଗରୁ ହେଇଛି। ଏ ବର୍ଷ ଏଇଟା ଆମର 21ତମ ବର୍ଷ ଚାଲିଛି।
ଆଉ କେନ୍ କେନ୍ ଗାଁରୁ ଭକ୍ତମାନେ ଆସନ୍?
ବିଭିନ୍ନ ସ୍ଥାନରୁ ଆମେ ପ୍ରବକ୍ତା ଆଣୁ। ଆମର ମୁଖ୍ୟ ପ୍ରବକ୍ତାରେ ଆମର ଦୀପ୍ତି ବାବୁ ଅଛନ୍ତି ଏବଂ ଜ୍ୟୋତିବାଲି ମହାରାଜ। ଅନ୍ୟାନ୍ୟ ଅସୁବିଧା ସତ୍ତ୍ୱେ ସେମାନେ ଯଦି ଯୋଗଦାନ କରିନପାରନ୍ତି, ତାହେଲେ ଆମେ ଅନ୍ୟ ପ୍ରବକ୍ତାଙ୍କ ପ୍ରସାଦ।
ଆଉ ଆମର ପାଖ ପାଖର ଗାଁ ମାନଙ୍କ?
ଆମର ପାଖାପାଖ ଗାଁରେ ପ୍ରାୟ ବଲ୍ଲାବାହାଲର ଜଣେ ବରିଷ୍ଠ କର୍ମକର୍ତ୍ତା ଆମର ଏଠି ଅଛନ୍ତି, ସେ ହେଉଛନ୍ତି ତ୍ରିଲୋଚନ ରାଉତ। ସେ ଆମ ସତ୍ସଙ୍ଗର ଗୋଟେ ବରିଷ୍ଠ ସଦସ୍ୟ। ତା ବାହାରେ ଆମର ଦଲେଇପାଲିରୁ ଆସନ୍ତି, ରାବଣଗୁଡ଼ାରୁ ମଧ୍ୟ ଆସନ୍ତି, ଭଟିଗାଁରୁ ଆସନ୍ତି,
ଆଉ ବିଭିନ୍ନ
ବାହୁପାଲିରୁ ଆସନ୍ତି।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।